କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମେଦିନପୁର ଗାଁର ତଳସାହିରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ଆଉ ମୃତକ ହେଉଛନ୍ତି ତଳସାହିର ଭଦ୍ର ମହାକୁଡ଼। ସେ ଘର ବାରଣ୍ଡାରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହତ୍ୟାକାରୀ ଗମ୍ମା ମହାକୁଡ଼ ତାଙ୍କୁ ହତ୍ୟା କରିଛନ୍ତି। ଗମ୍ମା ମହାକୁଡ଼ର ସ୍ତ୍ରୀ ସହିତ ପରକୀୟା ପ୍ରୀତିକୁ ସନ୍ଦେହ କରି ସେ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ, ଆଇଆଇସି, ପୋଲିସ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲାର ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ଗୋଟେ ବଡ଼ କାରଣ ସାମ୍ନାକୁ ଆସୁଛି, ପରକୀୟା ପ୍ରୀତି, ଯେଉଁଥିପାଇଁ ହତ୍ୟାକାଣ୍ଡ ଘଟିଥିବା କଥା ସାମ୍ନାକୁ ଆସୁଛି। ଗାଁର ଗମ୍ମା ମହାକୁଡ଼କୁ ଗିରଫ କରିଛି ପୋଲିସ। ତା ସହିତ ହତ୍ୟା କରି ଫିଙ୍ଗିଥିବା ଟାଙ୍ଗିଆକୁ ମଧ୍ୟ ଜବତ କରିଛି ପୋଲିସ। ଆଉ ଗୋଟେ ପଟେ ହତ୍ୟା କରିଥିବା ଗମ୍ମା ମହାକୁଡ଼କୁ ଫାଶୀ ଦଣ୍ଡାଦେଶ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ତେବେ ଗମ୍ମାକୁ ବର୍ତ୍ତମାନ ଫାଶୀ ଦିଆଯାଉ ବୋଲି ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ପରକୀୟାକୁ ନେଇ ସନ୍ଦେହ କରିଥିଲା ସ୍ୱାମୀ ଜଣକ ଆଉ ପୁରୁଷ ବନ୍ଧୁକୁ ହତ୍ୟା କରିଛି। ବାରଣ୍ଡାରେ ଶୋଇଥିବା ବେଳେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ରିଆକ୍ସନ ଶୁଣିନିଅନ୍ତୁ।
ରାତିରେ ତ ସେ ଖାଇ ପିଇକି ଶୋଇଥିଲା ଆଉ ସମସ୍ତେ ଶୋଇପଡ଼ିଥିଲେ। ସକାଳେ ଯେତେବେଳେ ଉଠିଲେ ସେତେବେଳେ କହିଲେ ଯେ ଆଉ ନା, ସେତେବେଳେ ସମସ୍ତେ ଦେଖିଲେ ଆଉ ମାରି ଦେଇଛନ୍ତି ବୋଲି। ମୋ ବାପା ତ କାହା ସହିତ ସେମିତି ଝଗଡ଼ା ଲାଗେନି କି କିଛି ନାହିଁ, କି ସମସ୍ତଙ୍କ ସହିତ ମିଶିକି ରୁହେ। ତାକୁ ବିନା ଦୋଷରେ ଯିଏ ବି ମାରିଥାଉ ତାକୁ ଫାଶୀ ମିଳୁ, ଆଉ କିଛି ଚାହିଁବୁନି ଆମେ, ସେ ଲୋକ ଫାଶୀ ପାଇବା ଦରକାର।
ମାନେ ଆମେ ତ ନାଇଁ ଥିନୁ ଘର ଗାରେ, ସେ ତାର ରାତିରେ ଆସିକିରି କେତେବେଳେ ମାରି ଦେଇଛି ଯେ ବି ଆମେ ଜାଣିନାହିଁ। ଯିଏ ବି ମାରିଛି ନା ତାକୁ ଫାଶୀ ଅର୍ଡର ହଉ। ଆମେ ତ ସେ ତାର ଯନ୍ତ୍ର ବି ଦେଖି ନାହିଁ, ତେଣିକି ତାର ଜାହିରେ ମାରୁ, ସେ ତାର ଛେଚି ଦେଇଛି କି ତାର ହାଣି ଦେଇଛି, ଆଉ ରାତିରେ ଆଉ କିଏ ଦେଖୁଛି ତାକୁ? ସେଇ ଫାଶୀ ଅର୍ଡର ହଉ, ନହେଲେ ଆମକୁ ଦିଅ, ହାଣିଦମୁ। ସେକେଣ୍ଡ ପୁଣି ଏ ଯେ ମୋର କାକାକୁ ବି ହାଣିଲା। ଏ ଯେ ମୋର ବାପର ବି ତ କେହି ନାହିଁ ନା, ଆମେ ତାର ଝିଅ ଗାଉଛୁ, ଆମେ ବି ରହିମୁ, ବେଳ ପଡ଼ିଲେ ବାପା ମାକୁ ଦେଖିମୁ, ସେବା କରମୁ। ଆମର ପାଇଁ କିଏ ଆଉ ଅଛି? କେହି ନାହିଁ।
ଭଦ୍ରୁ ମହାକୁଡ଼ ମରିକି ପଡ଼ିଛି। ତାକୁ ଟାଙ୍ଗିଆ ତାକୁ ମରା ହେଇଛି ତା ବେକକୁ। ସେଇ ଗାଁର ଗହ୍ମା ମହାକୁଡ଼ ସେ ତାକୁ ମର୍ଡର କରିଛି। ଆଉ ତାର କାରଣ ହେଉଛି ସେ ତା ଯେହେତୁ ତା ପିଣ୍ଡାରେ ବସେ, ଆକ୍ୟୁଜ ପିଣ୍ଡାରେ ପ୍ରାୟ ସମୟରେ ବସେ ଡିସିଜ୍ଡ, ତେଣୁ ସେ ସନ୍ଦେହ କରୁଛି ମୋ ସ୍ତ୍ରୀ ସହିତ ତାର ସମ୍ପର୍କ ଅଛି। ତେଣୁ ଗମା ମହାକୁଡ଼।
ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଛବିନ୍ଦ୍ର ସିଧାସଳଖ। ଛବିନ୍ଦ୍ର, ପୁରା ଘଟଣାକୁ ନେଇ ଆଉ କ'ଣ ଅପଡେଟ୍ ମିଳୁଛି?
ହଁ, ଦେଖନ୍ତୁ, ଏଥିରେ ଆମେ କହିପାରିବା ଆଜି ଘଟଗାଁ ଅଞ୍ଚଳ ମେଦିନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସକାଳୁ ସକାଳୁ ଗ୍ରାମର ଯୋଉ ଅଛନ୍ତି ଭଦ୍ରୁ ମହାକୁଡ଼କୁ ଜଣେ ଟାଙ୍ଗିଆରେ ଆଣି ହତ୍ୟା କରିଛି ସେଇ ଗ୍ରାମର ଗମା ମହାକୁଡ଼। ଆମେ କହିପାରିବା ତାଙ୍କର ସନ୍ଦେହ ଥିଲା ଯୋଉ ପରକ୍ରିୟା ପ୍ରୀତିକୁ ନେଇକି ସନ୍ଦେହ କରିକି ଏଇ ହତ୍ୟାକାଣ୍ଡ ଘଟିଛି। ଏବଂ ଖବର ପାଇ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ତାର ଚତୁଃପାର୍ଶ୍ୱକୁ ତନାଘନା ସେମାନେ ତଦନ୍ତ କରିଛନ୍ତି। ଏବଂ କରିସାରିଲା ପରେ ତାଙ୍କର ଗୋଟେ ସାର୍ଟଟେ ଗୋଟେ ବାଡ଼ିରୁ ପାଇଥିଲେ ପ୍ରଥମେ, ଏବଂ ସାର୍ଟକୁ ଆଧାର କରିକି ସେମାନେ ତଦନ୍ତ କରିଥିଲେ। ଏବଂ ତଦନ୍ତ ପରେ ପରେ ଯେହେତୁ ଗ୍ରାମର ଯୋଉ ଅଛନ୍ତି ଗମା ମହାକୁଡ଼ଙ୍କ ଘର ଉପରେ ଚଢଉ କରିଥିଲେ। ଏବଂ ଗମା ମହାକୁଡ଼ଙ୍କ ଘର ଚଢଉ କରିସାରିଲା ପରେ ତାଙ୍କର ଯୋଉ ଭୋରୁ ଭୋରୁ ଯୋଉ ହତ୍ୟାକାଣ୍ଡ ଘଟିଛି, ସେ ଭୋରୁ ସେମାନେ ହତ୍ୟା କରି ଯାଇ ଗୋଟେ ପୋଖରୀରେ ଗାଧେଇଛି ଏବଂ ଗାଧେଇକି ଆସିକି ତାର ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ଘର ପାଖରେ ତାଙ୍କର ଲୁଙ୍ଗି ଏବଂ ଗାମୁଛା ଉପସ୍ଥିତ ରହିଥିଲା। ତାହାକୁ ଆଧାର କରିକି ପୋଲିସ ତଦନ୍ତକୁ ତାଙ୍କୁ ଆଣିଥିଲା, ଉଠେଇକି ଆଗେ ପ୍ରଥମେ ତଦନ୍ତ କରିଥିଲା। ତାପରେ ପରେ ତାଙ୍କୁ ତଦନ୍ତ କରିସାରିଲା ପରେ ପ୍ରକୃତର ସତ୍ୟ ଘଟଣା ଆସିଲା ଏବଂ ସେ ମଧ୍ୟ ସାଙ୍ଗେ ସାଙ୍ଗେ ମଙ୍ଗିଥିଲା ଯେ ମୁଁ ଏକ ଟାଙ୍ଗିଆରେ ତାକୁ ହତ୍ୟା କରିଛି। ଏବଂ କାହିଁକି ହତ୍ୟା କରୁଛି ସେ ବାବଦରେ ପଚାରିବାରୁ ସେ କହିଥିଲା ଯେହେତୁ ଭଦ୍ରୁ ମହାକୁଡୁ ତାଙ୍କ ବାରଣ୍ଡାରେ ଯାଇକି ବସନ୍ତି ଏବଂ ବସି ସାରିଲା ପରେ ତାଙ୍କର ଯୋଉ ଅଛନ୍ତି ଯୋଉ ଗମା ମହାକୁଡୁ ସ୍ତ୍ରୀ ସହିତ ସେମାନେ କଥାବାର୍ତ୍ତା ହୁଅନ୍ତି, ଏହାକୁ ସନ୍ଦେହ କରିକି ପରକ୍ରିୟା ପ୍ରୀତିକୁ ସନ୍ଦେହ କରିକି ଗମା ମହାକୁଡୁ ଏକ ଟାଙ୍ଗିଆରେ ତାକୁ ଯୋଉ ଭୋରୁ ଭୋରୁ ଏକ ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ତାକୁ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଆମେ କହିପାରିବା ଯେହେତୁ ଯୋଉ ଭଦ୍ରୁ ମହାକୁଡୁ ଯୋଉ ଅଛନ୍ତି ତାଙ୍କ ଘରେ କେହି ନଥିଲେ, ତାଙ୍କ ପୁଅ ବାଙ୍ଗାଲୋରରେ ରହୁଛି ଏବଂ ତାଙ୍କ ଝିଅ ମଧ୍ୟ ସେ ବାହାରେ ରହୁଥିଲେ, କେହି ନଥିଲେ, ସେ ବାରଣ୍ଡାରେ ହିଁ ଶୁଅନ୍ତି। ଏହାର ସୁଯୋଗ ନେଇକି ଯୋଉ ଆମ
ନିହାତି ଭାବେ ଛବିନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଛବିନ୍ଦ୍ର ଥିଲେ ଆମ ରିପୋର୍ଟରେ, ସବୁଠୁ ଅଧିକ ଅପଡେଟ୍ ଦେଉଥିଲେ। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ପୁରା ଘଟଣାକୁ ନେଇ ତନାଘନା ମଧ୍ୟ ଜାରି ରଖିଛି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।